So hey guys, good morning, welcome to my another video. So ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ସମସ୍ତେ ଭଲରେ ଅଛୁ। ତ I Hope A video ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଜିର ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଆଜିର ବ୍ଲଗ୍ ରହିଛି, ଆଜି ଆମେ କାଠକୁ ଯାଉଛୁ। ତ ସମସ୍ତେ ଆମେ ରେଡ଼ି ହେଇଛୁ। ତ ଦେଖନ୍ତୁ, ଏଇଟା ଆମର ଫ୍ୟାମିଲି। ତ ଆମର ଝିଅ ଯାଉଛି ସ୍କୁଲକୁ, ତ ଭାଇ ଆଉ ଭଉଣୀ ବି ଅଛନ୍ତି। ତ ଆଜି ଆମେ ଯାଉଛୁ କାଠକୁ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ସ୍କୁଲକୁ ଯିବୁ କି? ଖଜା ଖାଇଯା ନା। ସ୍କୁଲରୁ ଆଇଲା ବେଳେ ଖଜା କିଣିକି ଖାଇକି ଆସ। କାନ୍ଦି ଯା ନା ବୋଉ। ଇଆଡ଼ ନା ଏଠି ହାଇ କରେ। ତ ଝିଅ ଆଜି ଆମର ସ୍କୁଲ ଯାଉଛି। ଭଲରେ ଯା, କାନ୍ଦି ଯା ନା, ପିଲାମାନଙ୍କ ସହିତ ଝଗଡ଼ା ନା। ସନ୍ଧ୍ୟାରେ ଆଗା ଆଇବୁ ତି। ତ ଏଇଟା ହେଉଛି ଆମର ଗାଁ। ତ ଆମେ ଯାଉଛୁ କାଠକୁ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଜା ଆସିବ। ଯେହେତୁ କି ଆମର ଗାଁ ଗାଉଁଳିଆ ଜାଗାରେ ରହିକି ତ ଆମେ କେମିତି କାଠକୁ ଯାଉଛୁ, ତାର ସମ୍ପୂର୍ଣ୍ଣ ଡିଟେଲ୍ସରେ ଭିଡ଼ିଓ ଆସୁଛି। ତ ବହୁତ ଦିନ ହେଲା ବ୍ଲଗ୍ ଆସୁନଥିଲା, ତ ରିଜନ୍ କିଛି ତ ପ୍ରୋବ୍ଲେମ୍ ନଥିଲା, କିନ୍ତୁ ଆଉ ଟପିକ୍ ଅନୁସାରେ ଆମେ ଭିଡ଼ିଓ ବନେଇବା ପାଇଁ ଟ୍ରାଏ କରୁଛୁ ସବୁବେଳେ। ତ ଡେଲି ବ୍ଲଗ୍ ଆପଣମାନେ ନିଶ୍ଚୟ ଆମ ଚ୍ୟାନେଲ୍ ତରଫରୁ ପାଇପାରିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ତ ଆଜି ଆମେ ଯାଉଛୁ। ଏ ହାଇ କହିଦେ।
ହ୍ୟାଲୋ, ହାଇ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ତ ଆମେ ବହୁତ ଭଲରେ ଅଛୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆମେ ଏବେ କାଠକୁ ଯାଉଛୁ। କେମିତି କାଠ ଚିରା ହେବେ ଆପଣମାନେ ମୁଁ ଦେଖେଇବି। ତ ଆମେ ସମସ୍ତେ ଦେଖିବା। ତ ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଗାଇସ୍, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ।
ହସୁଛ କ'ଣ ପାଇଁ? ତ ଆମେ ଏବେ ଯାଉଛୁ କାଠ ଆଣିବା ପାଇଁ। ଆପଣମାନେ ସମସ୍ତେ ଗ୍ୟାସ୍ ୟୁଜ୍ କରୁଥିବେ, କିନ୍ତୁ ଆମେ କାଠ ଆଉ ଚୁଲି ୟୁଜ୍ କରୁଛୁ। ତ ଗ୍ୟାସ୍ ତ ଆମକୁ କିଛି ଏମିତି ସୁବିଧା ମିଳିନି। ନବୀନ ସରକାରଙ୍କୁ ଅନୁରୋଧ କରୁଛୁ, ମୋଦି ସରକାରଙ୍କୁ ଅନୁରୋଧ କରୁଛୁ, ତ ଗ୍ୟାସ୍ ଗୋଟେ ଆମକୁ ଯୋଗାଇ ଦିଆଯାଉ। କ'ଣଟାର? କାକୁଡ଼ି। ସୋ ଗାଇସ୍, ଦେଖିପାରୁଥିବେ, ଏଇଟା ହେଉଛି କାକୁଡ଼ି। ତୋଳିବା କି? କି ଲାଞ୍ଜ? ଏଇଠି ବି ଗଛ ଅଛି, କିନ୍ତୁ କାକୁଡ଼ି ନାହିଁ, ଏଠି ଫଳ ହେଇନି। ହଁ, ଏଇଠି ଗୋଟେ ଅଛି। ଦେଖ, ଏଇଟା ଗୋଟେ ଫଳ ହେଇଛି।
ଏଇ ସେଇଠି ଗୋଟେ ଅଛି।
ହଁ, ଏଇଟା ଗୋଟେ। ଗୋଟେ ନେବା କି ନା ଦୁଇଟା ନେବା? ଚାଲ। ଏଇଟା ହେଉଛି ଗୋବର ଜଟା, ଯେଉଁଟାକି ଆମେ ଗୁଆର ବୋଲି କହୁଛୁ। ଆଦିବାସୀ କଲଚରରେ ବହୁତ ସାରା ଆମର ଚାଷୀ ବି ହୁଏ। ତ ଆମେ ସଉଦା କିଣିବାକୁ ଯାଉନୁ ମାର୍କେଟରେ, ଯାହା ବି ଆମର ବାଡ଼ରେ ଯାହା ଯାହା ବି ପଳିଥିବ, ସେଇ ସବୁ ଆଡ଼ଜଷ୍ଟ ହେଇଯାଉଛି। ଏଇଟା ହେଉଛି ଆମର କାଠ। ଏଇଟା ଆଣିବା ନା ଏଇ କାଠ ଏଇଟା ନା ସେପଟରେ ଯିବା? କେଉଁ ପଟେ ଯିବା? ମକା ଗଛ। କାଲି ଶୁଖିଲା କାଠ, ଏଇଟାକୁ ଆମେ ଖଣ୍ଡ ଖଣ୍ଡ କରି କାଟିବୁ, ଆଣିବୁ। କାକୁଡ଼ି ଖାଇବା ନା?
ତ ବର୍ତ୍ତମାନ କାକୁଡ଼ି କାଟୁଛି, ଖାଇସାରିଲା ପରେ ଆମେ କାଠ ଆଣିବା। ବେଶୀ ଜଳି ଯାଇଛି ବୋଧେ। କୋଉ କାଠ ଆଣିବା, ସେଇଟା ନା ଏପଟର? ଏଇଟା ଆଣିବା ନା ଏଇଟା ଆଣିବା? ଏଇଟା ଭଲ ଭଲ ଅଛି ନାଇଁ କି? ସୋ ଗାଇସ୍, ଏ ଏରିଆରେ କେବେ ବି ଲୋକ ଯିବା ଆସିବା କରୁନଥିଲେ, ଯେହେତୁ କି ଏଇ ବଟଗଛରେ ସବୁ ଯେତିକି କମା ରହିଛି, ମାନେ ସବୁ ଶାଖାରେ ସବୁ ବାଘ ମୁହଁ ରହୁଥିଲେ, ମାନେ ମାଛି ରହୁଥିଲେ। ତ ଏ ଏରିଆ ଭିତରେ କିଏ ଯଦି ଆସୁଥିଲା, ତାହେଲେ ତାକୁ ଗୋଟେ ପାନେ ଦେଇକି ସବୁ ପଠଉଥିଲେ ହେଲା। ଆମ ଘର ମମିଙ୍କୁ କାମୁଡ଼ି ଦେଇଥିଲେ, ତ ସବୁ ମୁହଁ, ଗୋଡ଼, ହାତ ସବୁ ଯାକ ଫୁଲି ଯାଇଥିଲା। ଆକୁ ବି ଗୌଡ଼ୁଥିଲେ ଗୋଟେ ଥର, ପାଇଲେନି।
ନା।
ତ ଆମେ ଏବେ କାଠ ଆଣିବା। ଖାଇସାରିଲା?
ଖାଇସାରିବା।
ସୋ ଗାଇସ୍, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଜି ଆମେ କାଠ ଆଣୁଛୁ। ତ ମୋର ଆଖି ଟିକେ ପ୍ରୋବ୍ଲେମ୍ ରହିଛି, ତ ମୋତେ କିଛି ଦେଖାଯାଉନି, ତ ଭଲସେ ମୁଁ କିଛି ଦେଖିପାରୁନି। ସେଇଥିପାଇଁ ମୋ ୱାଇଫ୍ ଅଛନ୍ତି, ସେ କାଠ ଆଣିବ, ପୁଣି କାଠ ଆଣିଲା ପରେ ବାନ୍ଧିବ। ତ ମୁଁ କେବଳ ତା ମୁଣ୍ଡରେ ଉଠେଇ ଦେବା ପାଇଁ ମୁଁ ଆସିଛି। ତ ତାଙ୍କ ସହିତ ବ୍ଲଗ୍ଟି ଗୋଟେ ହେଇଗଲା। ଯଦି ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରି ରଖିବେ, ଯେହେତୁ କି ଆମର ଓଡ଼ିଶାର ଗଜପତି ଜିଲ୍ଲାରେ ଏଇଟା ଆମର ପ୍ରଥମ ଥର ପାଇଁ ଆମର ଫ୍ୟାମିଲି ବ୍ଲଗ୍ ଆସିଛି। ତ ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି କି କଭର୍ କରିବା ପାଇଁ ଚାହୁଁଛି। ତ ଦେଖିବା, ଯଦି ଆପଣମାନଙ୍କର ଭଲ ପାଇବା ସେତିକି ଅଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ସେୟାର କରିବେ। ତ ମିଷ୍ଟି ଆଣ୍ଡ ମିଷ୍ଟି ବ୍ଲଗ୍ ତ ଆପଣମାନେ ଜାଣିଥିବେ, ସେମାନଙ୍କ ସହିତ ମିଟଅପ୍ କରିବା ପାଇଁ ଆମେ ପ୍ଲାନିଂ ରଖିଛୁ, ଯେହେତୁ କି ଆମେ ତାଙ୍କ ସହିତ ବି କଥା ହେଇସାରିଛୁ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଜି ନୁହଁ ତ ଦେଖିବା, ଆପଣମାନଙ୍କର ଯଦି କମେଣ୍ଟ ରହୁଛି, ତାହେଲେ ନିଶ୍ଚିତ ଭାବରେ ଆମେ ସେମାନଙ୍କ ସହିତ ମିଟଅପ୍ ଆପଣମାନଙ୍କ ସହିତ କରେଇଦେବୁ। ତ ଚାଲନ୍ତୁ। ତ ରେଡ଼ି, କାଠ ଆଣିବ। ତ ଇଏ ହେଲେ ରେଡ଼ି। ପଗଡ଼ି ବାନ୍ଧିବ ନା କ'ଣ? ଆମର ମୋବାଇଲର କ୍ୟାମେରା DSLR ଭଳିଆ ଆସୁଛି ନା, ପୁରା ବ୍ୟାକଗ୍ରାଉଣ୍ଡ ବ୍ଲର୍ ହେଇକି। ମୋର ଫେସ୍କୁ ଫୋକସ୍ କରୁଛି। ବ୍ୟାକଗ୍ରାଉଣ୍ଡ ବ୍ଲର୍ ପଡ଼େଇଲେ, ବ୍ୟାକଗ୍ରାଉଣ୍ଡ ବ୍ଲର୍ ହେଇଛି, ମସ୍ତ ଲାଗୁଛି ନା? ଦେଖୁନ, ପୁରା ମାନେ ବ୍ୟାକଗ୍ରାଉଣ୍ଡ ବ୍ଲର୍ କରୁଛି। ଚାଲ କାଠ ଆଣିବା, ଲେଟ୍ ହେଇଯିବ, ପୁଣି ଗାଈ ଚରେଇବାକୁ ଯିବ ସେ 12ଟା ପରେ।
Over the edge, feel like I'm floating through the air. The pain I felt is paid for, all is said and done. Oh, I am restricted.
କିଲାଟା ନେଲେ ବେଶୀ ଜଳିଯିବ। ତ ମୁଁ ଏବେ କାଠ ଆଣିବି। ତ ମୋ ସ୍ତ୍ରୀ ତ ପୁରା ଥକିଗଲେଣି ଆଣି ଆଣି।
ଏଇଠି ଅଛନ୍ତି ଆମ ସାର୍, କାଠ ଆଣୁଛନ୍ତି।
ବଡ଼ଟା ନେବା ନା କେବଳ ଛୋଟ ଛୋଟର?
ଛୋଟ ଛୋଟ ଆଣିଦିଅ। ଟିକେ ଦେଖିକି ଆଣିଦିବ ହେଲା, ନହେଲେ ତମର ଗୋଡ଼ କଞ୍ଚା ଭାବା ସେଟା।
ସୋ ଗାଇସ୍, ବର୍ତ୍ତମାନ ଆମର ହେଇଗଲା। ତ ତମମାନେ ଦେଖିପାରୁଥିବେ। ତ ଏବେ ଆମେ ଘରକୁ ଯାଉଛୁ। ତ ବ୍ଲଗ୍କୁ ଏଇଠି ଆମେ ଏଣ୍ଡ କରିବୁ। ତ ଆମକୁ ପ୍ରବଳ ଭୋକ ବି ଲାଗିଲା ଆଉ ଶୋଷ ବି ଲାଗିଲା। ତାଙ୍କର ପାଦରେ କିଛି ପ୍ରୋବ୍ଲେମ୍ ରହିଛି, ବହୁତ କଷ୍ଟରେ କାଠ ଉଠା ହେଲା। ସୋ ଗାଇସ୍, ତମମାନେ ଦେଖିପାରୁଥିବେ, ତ ଆଜି ଆମେ କାଠକୁ ଯାଇଥିଲେ। ତ ଆମ ଝିଅ ତ ସ୍କୁଲକୁ ଗଲା, ତ କାଠ ଆଣି ସରିଲା। ତ ପ୍ରବଳ ହାଲିଆ ଲାଗୁଛି। ତ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ତ ନେକ୍ସଟ ଭିଡ଼ିଓ ଆଉ ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବା। ଆଜି ପାଇଁ ଏତିକି। ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ତ ଆଜି ପାଇଁ ଏତିକି, ଆଉ ନେକ୍ସଟ ଟପିକ୍ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ବାଏ।